ଯେମିତିକି ଆପଣ କମ୍ପ୍ୟୁଟର ସ୍କ୍ରିନ୍ ଦେଖିପାରୁଥିବେ, ଏଇଟା ଡେସ୍କଟପ୍ ରହିଛି। ଆମକୁ ଲିବ୍ରା ଅଫିସ୍ ଉପରେ ଯିବାକୁ ପଡ଼ିବ। ତେଣୁ ଲିବ୍ରା ଅଫିସ୍କୁ ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଲିବ୍ରା ଅଫିସ୍କୁ ଓପନ୍ କିପରି କରିବା। ତେଣୁ ଲିବ୍ରା ଅଫିସ୍କୁ ଓପନ୍ କରିବା ପାଇଁ ହେଲେ ମୁଁ ପ୍ରଥମେ ଲିବ୍ରା ଅଫିସ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। କେମିତି ଡାଉନଲୋଡ଼୍ ହେବ, ତା'ର ଭିଡ଼ିଓ ମୁଁ ସେୟାର କରିଛି, ଆପଣ ଚାହିଁଲେ ଦେଖିପାରିବେ। ତାପରେ ଆପଣ ଯଦି ଚାହିଁବେ, ଯଦି ୟାକୁ ଆଇକନ୍ସ ହିସାବରେ ଡେସ୍କଟପ୍ ଉପରେ ଥିବ, ତାହେଲେ ଡେସ୍କଟପ୍ ଉପରେ ଯେଉଁ ଆଇକନ୍ସ ଥିବ ଲିବ୍ରା ଅଫିସ୍ର, ତା ଉପରେ ଡବଲ୍ କ୍ଲିକ୍ କରିକି ଆପଣ କ'ଣ କରିପାରିବେ? ତାକୁ ଓପନ୍ କରିପାରିବେ। କିମ୍ବା ଆଉ ଅଦର we କ'ଣ ଅଛି? ଆଉ ଅଦର we କ'ଣ ଅଛି? ଆମେ ଯେମିତି ଆପ୍ସକୁ ଓପନ୍ କର, ଆପ୍ଲିକେସନ୍ ଗୁଡ଼ାକ ଓପନ୍ କରନ୍ତି, ସେମିତି ନର୍ମାଲ୍ ଯିବା, ଅଲ୍ ଆପ୍ସ ଉପରେ କ୍ଲିକ୍ କରିବା। ଦେନ୍ ଯେମିତିକି ABCD ଉପରେ ଅନୁସାରେ ଆସେ, ଯେହେତୁ ଲିବ୍ରା ଅଫିସ୍, ତାହେଲେ ଏଲ୍ରେ ନିଶ୍ଚିନ୍ତ ଭାବରେ ଥିବ। ତ ଏଲ୍ରେ ଯିବା, ଦେଖିବେ ଏଇଠି ଅଛି ଲିବ୍ରା ଅଫିସ୍। ତ ଲିବ୍ରା ଅଫିସ୍ ଉପରେ କ୍ଲିକ୍ କଲେ ଆସିଗଲା ଲିବ୍ରା ଅଫିସ୍। ତ ଲିବ୍ରା ଅଫିସ୍ ନ୍ୟୁ ଉପରେ କ୍ଲିକ୍ କଲେ ମଧ୍ୟ ଲିବ୍ରା ଅଫିସ୍ ଓପନ୍ ହୋଇପାରିବ। ତେଣୁ ଆମକୁ କ'ଣ ଦେଖିବାର ଅଛି? ଲିବ୍ରା ଅଫିସ୍। ତ ଆମକୁ ଲିବ୍ରା ଅଫିସ୍ ଏଇପଟେ ଦେଖିପାରୁଥିବେ, ଏଠି ଲେଖା ହେଇଛି Libre Office Writer, Libre Office Calc spreadsheet, ଏଇଠି ଇମ୍ପ୍ରେସ୍ ପ୍ରେଜେଣ୍ଟେସନ୍। ତ ଆମକୁ ରାଇଟର୍ ଉପରେ କ୍ଲିକ୍ କରିବାର ଅଛି। ତ ରାଇଟର୍ ଉପରେ ଆମେ ସିମ୍ପଲି କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଖୋଲି ଯାଇଛି। ତ ପ୍ରଥମେ ଜାଣିବା, ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଲିବ୍ରା ଅଫିସ୍ ବିଷୟରେ କ'ଣ କ'ଣ ଫିଚର୍ସ ଅଛି, କ'ଣ କ'ଣ ସବୁ ଜିନିଷ ଅଛି ଆ ଭିତରେ। ଆଗ ପ୍ରଥମେ ଦେଖିବା କାହାକୁ କ'ଣ କୁହାଯାଏ। MS office ବିଷୟରେ ଆମେ ଆଗରୁ ଜାଣିଥିଲେ, MS ward ବିଷୟରେ ଜାଣିଥିଲେ। ଏଇଟା ଲିବ୍ରା ଅଫିସ୍, ସେଇ ସେମ୍ ଜିନିଷ, କିଛି ଅସୁବିଧା ନାହିଁ। କେବଳ ଆମେ ନୂଆ ଯେହେତୁ ଚାପ୍ଟର ଚେଞ୍ଜ ହେଇଛି, ବୁକ୍ ଚେଞ୍ଜ ହେଇଛି, ଆମେ ପ୍ୟାନିକ୍ ହେଉଛେ। ଏଠି କିଛି ପ୍ୟାନିକ୍ ହେବାର ନାହିଁ, ସେଇ ସେମ୍ ଫିଚର୍ସ ଅଛି। ଚାଲନ୍ତୁ ଦେଖିବା ପ୍ରଥମେ କାହାକୁ କ'ଣ କୁହାଯାଏ, ପ୍ରଥମେ ଜାଣିବା, ତା'ର ଇଣ୍ଟ୍ରୋଡକ୍ସନ୍ ପ୍ରଥମେ ଜାଣିବା। ଦେଖନ୍ତୁ, ଏଠି ଯେମିତି ଲେଖା ହେଇଛି ଅନଟାଇଟଲ୍ଡ ୱାନ୍ ଲିବ୍ରା ଅଫିସ୍ ରାଇଟର। ତ ଏଇଟା ହେଉଛି ଆମର କ'ଣ ନା ଟାଇଟଲ୍ ବାର୍। ଯେହେତୁ ଏଠି ଟାଇଟଲ୍ ଲେଖା ହେଇଛି, ତେଣୁ ଏଇଟା ହେଉଛି ଆମର ଟାଇଟଲ୍ ବାର୍। ତାପରେ ଏଇଠି ଏଇ ଲାଇନ୍ଟା ଯେଉଁ ଦେଖୁଛନ୍ତି, ଆକୁ ଆମେ କହିବା ନା ମେନୁ ବାର୍। କ'ଣ କହିବା ନା ମେନୁ ବାର୍, କାରଣ ଏଗୁଡ଼ାକ ହେଉଛି ମେନୁ ଗୁଡ଼ାକ, ଫାଇଲ୍, ଏଡ଼ିଟ୍, ଭ୍ୟୁ, ଇନସର୍ଟ, ଏଇଗୁଡ଼ାକ ଯେଉଁ ଅଛି ଆମର, ଏଇ ଲାଇନ୍ଟାକୁ ଆମେ କହିବା ମେନୁ ବାର୍। ଏଇଟାକୁ କହିଲେ ଟାଇଟଲ୍ ବାର୍, ଏଇଟାକୁ କହିବା ମେନୁ ବାର୍। ତାପରେ ଦେଖନ୍ତୁ, ଏଇ ଯେଉଁ ଲାଇନ୍ଟା ଦେଖୁଛନ୍ତି, ଏଇ ଯେଉଁ ଲାଇନ୍ରେ ଯାହା ବି ଫିଚର୍ସ ଗୁଡ଼ାକ ଯାହା ବି ଅଛି, ତାକୁ ଆମେ ଏଇ ଲାଇନ୍ଟାକୁ କହିବା କ'ଣ ନା ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ ବୋଲି କହିବା। ହେଲା କି? ଜାଣିପାରୁଛନ୍ତି ତ? ଏଇ ଯେଉଁ ଦେଖୁଛନ୍ତି ନ୍ୟୁ, ଓପନ୍, ସେଭ୍, ଏଇ ଯେଉଁ ଲାଇନ୍ ଗୁଡ଼ାରେ ଆପଣ ତା ପାଖକୁ ନେଲେ ହିଁ ତା'ର ନାଁ କ'ଣ ଆପଣଙ୍କୁ ଦେଖାଇବ। ଏଇ ଯେଉଁ ଲାଇନ୍ଟା ଦେଖୁଛନ୍ତି, ଆକୁ ଆମେ ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ କହିବା। ତେଣୁ ଜାଣିପାରିଲେ, ଏଇଟା ଟାଇଟଲ୍ ବାର୍, ଏଇଟା ମେନୁ ବାର୍, ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍। ତେଣୁ ଜାଣିଲେ, ଏଇଟାକୁ ଆମେ କ'ଣ କହିବା ନା ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ ବୋଲି କହିବା। ତ ଏଇଟା ହେଇଗଲା ଟାଇଟଲ୍ ବାର୍, ଏଇଟା ହେଇଗଲା ମେନୁ ବାର୍, ଆଉ ଏଇଟା ହେଇଗଲା ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍। ଏଇଟା ମାନେ ଏଇ ଲାଇନ୍ଟା, ଏଇ ଲାଇନ୍ରେ ଯାହା ବି ଫିଚର୍ସ ଅଛି, ତାକୁ ଆମେ ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ ହିସାବରେ ନେବା। ତାପରେ ଏଇ ତଳ ଲାଇନ୍ଟା ଦେଖନ୍ତୁ, ଏଇ ଯେଉଁ ତଳ ଲାଇନ୍ଟା ଅଛି, ଆମେ ତାକୁ ଫର୍ମାଟିଂ ଟୁଲ୍ ବାର୍ ବୋଲି କହିବା। ଏଇ ଲାଇନ୍ଟା ଯେଉଁ ଡିଫଲ୍ଟ ପାରାଗ୍ରାଫ ଷ୍ଟାଇଲ୍, ଏଇ ଲାଇନ୍ରେ ଯାହା ବି ଅଛି, ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍, ଏଇଗୁଡ଼ାକୁ ଆମେ ଫର୍ମାଟିଂ ଟୁଲ୍ ବାର୍ ବୋଲି କହିବା। ତ ଏଇପଟ ସାଇଡ଼୍ରେ ଦେଖିପାରୁଥିବେ, ଆପଣଙ୍କୁ ଏଇଠି ଗୋଟେ ଶୋ କରୁଛି। ଏଇଟାକୁ ଆମେ ଯେଉଁ କହିବ, କ'ଣ କହିବା? ଦେଖନ୍ତୁ, ଏଇଟା ଉପରେ କ୍ଲିକ୍ କଲେ ଏଇ ଷ୍ଟାଇଲ୍ର ଯାହା ବି ଏଇ ଫିଚର୍ସ ଗୁଡ଼ାକ ଆସୁଛି, ଆମେ ତାକୁ ସାଇଡ଼୍ ବାର୍ ବୋଲି କହିବା। ଏଇଟାକୁ କ'ଣ କହନ୍ତି ନା ସାଇଡ଼୍ ବାର୍ ମେନୁ ବୋଲି କୁହାଯାଉଛି। ଆମ ବୁକ୍ରେ ବି ଅଛି, ସାଇଡ଼୍ ବାର୍ ମେନୁକୁ ନେଇକି ଆମେ ଷ୍ଟାଇଲ୍ ଚେଞ୍ଜ କରିପାରିବା ଅଛି। ତେଣୁ ମୁଁ ସେଗୁଡ଼ାକ ନେକ୍ସଟ ପଢ଼େଇବି। ଏବେ ଜଷ୍ଟ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଇଛି ପ୍ରାକ୍ଟିକାଲର। ତେଣୁ କାହାକୁ କ'ଣ କୁହାଯାଏ, ଏଇପଟଟାକୁ ଆମେ ସାଇଡ଼୍ ବାର୍ ବୋଲି କହିବା। ଆଉ ଏଇ ଲାଇନ୍ ଗୁଡ଼ାକୁ କାହାକୁ କ'ଣ କହିବା ଆପଣଙ୍କୁ କହିଲି। ଏଇଟା ଟାଇଟଲ୍ ବାର୍, ଏଇଟା ମେନୁ ବାର୍, ଏଇଟା ହେଉଛି କ'ଣ ନା ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍, ଆଉ ଏଇଟା ହେଉଛି ଫର୍ମାଟିଂ ଟୁଲ୍ ବାର୍। ତ ଏଇଟା ହେଇଗଲା ସାଇଡ଼୍ ବାର୍। ଦେନ୍ ଆଉ ଏଇ ତଳଟାକୁ ଆପଣ ତ ଜାଣିଛନ୍ତି, ଏଟାକୁ ଆମେ ଷ୍ଟାଟସ୍ ବାର୍ ବୋଲି କହନ୍ତି। ତ ଦେଖିପାରୁଥିବେ, ଏ ଯେଉଁ ଫର୍ମାଟିଂ ଟୁଲ୍ ବାର୍ରେ ଆମେ ଧର କିଛି ବି ଲେଖିଛନ୍ତି, କୌଣସି କ୍ୟାରେକ୍ଟର ଲେଖିଛନ୍ତି, ତାକୁ ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ ଏସବୁ ଜିନିଷ ଆମେ ଜାଣିଛେ। ଷ୍ଟ୍ରାଇକ୍ ଥ୍ରୁ, ସବସ୍କ୍ରିପ୍ଟ, ସୁପରସ୍କ୍ରିପ୍ଟ, ତାର colour change, format font colour change, then ତାର କ୍ୟାରେକ୍ଟରକୁ ଚେଞ୍ଜ କରିବା, ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ଚେଞ୍ଜ କରିବା, ଏସବୁ ଜିନିଷ ଏଇଠି ଅଛି। ଆଉ ଫଣ୍ଟ ସାଇଜ୍ ମଧ୍ୟ ଚେଞ୍ଜ କରିବା, ଆପଣ ଦେଖିପାରୁଥିବେ ଏଠି ଫଣ୍ଟ ସାଇଜ୍। ଆକୁ ଯଦି ଡ୍ରପ୍ ଡାଉନ୍ ଲେଖିବ, ଦେଖନ୍ତୁ ଏଥିରେ ଅଛି କେତେ, ମିନିମମ୍ 6 ପଏଣ୍ଟ ଅଛି, ମ୍ୟାକ୍ସିମମ୍ କେତେ ଅଛି ନା 96 ପଏଣ୍ଟ ଅଛି। ତ 96 ପଏଣ୍ଟ ପର୍ଯ୍ୟନ୍ତ ଆମେ ମଧ୍ୟ ତାକୁ ଫର୍ମାଟିଂ କରିପାରିବା। ତେଣୁ ମୁଁ ଗୋଟେ ଲେଟର୍ ଲେଖିକି ଆପଣଙ୍କୁ ଫିଚର୍ସ ଆପଣଙ୍କୁ ଦେଖାଉଛି। ଯେମିତିକି ମୁଁ ଏଠି ଲେଖୁଛି କମ୍ପ୍ୟୁଟର ବୋଲି ଲେଖୁଛି। ମୁଁ ଏଠି କମ୍ପ୍ୟୁଟର ଲେଖିଲି। ଦେଖନ୍ତୁ, ପ୍ରଥମେ ଆକୁ ଆମେ କ'ଣ କରିବା? ସିଲେକ୍ଟ କରିବା। ଦେନ୍ ଆକୁ ଆମେ ବୋଲ୍ଡ କରିପାରିବା, ଇଟାଲିକ୍ କରିପାରିବା, ଅଣ୍ଡରଲାଇନ୍ କରିପାରିବା। ତ ତାପରେ ଆମେ ତାକୁ ଷ୍ଟ୍ରାଇକ୍ ଥ୍ରୁ ମଧ୍ୟ କରିପାରିବା। ତ ତା ଉପରେ କ୍ଲିକ୍ କଲେ ପୁଣି ସେଇଟା ଡିଆକ୍ଟିଭେଟ୍ ହେଇଯିବ। ତ ଏଇଟା ଯେଉଁଗୁଡ଼ାକ ଆକ୍ଟିଭେଟ୍ ଅଛି ସେଗୁଡ଼ାକୁ ଜଣା ପଡ଼ିଯିବ ଏଗୁଡ଼ାକ। ତାପରେ ଏଇଟା ସବସ୍କ୍ରିପ୍ଟ କରିପାରିବା, ସୁପରସ୍କ୍ରିପ୍ଟ, ଯେମିତିକି ମ୍ୟାଥମେଟିକାଲ ଫର୍ମୁଲା, କେମିକାଲ ଫର୍ମୁଲା, ଏସବୁ ଜିନିଷରେ ଆମର ଏଗୁଡ଼ାକ ଦରକାର ହୁଏ। ଆକୁ ଆମେ right alignment, left alignment, center alignment। ଦେଖନ୍ତୁ, ସେଣ୍ଟର ଆଲାଇନମେଣ୍ଟ ହେଇଗଲା, ଲେଫ୍ଟ ଆଲାଇନମେଣ୍ଟ ହେଇଗଲା, ଯେମିତିକି ଜଷ୍ଟିଫାଏ, ଏସବୁ ଜିନିଷ ଥିଲା। ତ ଏଇଗୁଡ଼ାକୁ ଆମେ କରିପାରିବା। ଏଠି ବିଭିନ୍ନ ପ୍ରକାର ଫିଚର୍ସ, ଏହାର ଯେ ସାଇଜ୍ ମଧ୍ୟ ଚାହିଁଲେ ଆକୁ 12 ପଏଣ୍ଟରେ ଅଛି, ଦେଖିପାରୁଛନ୍ତି। ଆଉ ଆମେ କ'ଣ କରିପାରିବା? 26 ପଏଣ୍ଟ କଲାକୁ ଦେଖନ୍ତୁ ବଡ଼ ହେଇଯାଉଛି। ଆର ଫଣ୍ଟ ସାଇଜ୍ ମଧ୍ୟ ଆମେ ଦେଖନ୍ତୁ ଅଲଗା କୌଣସି ନେମ୍ରେ ତା ଫଣ୍ଟ ଫେସ୍ ବି ଚେଞ୍ଜ କରିପାରିବା। ତ ଏସବୁ ଜିନିଷ ଆମେ ଫର୍ମାଟିଂ ଟୁଲ୍ ବାର୍ରେ କରିପାରିବା। ଏଠି ଦେଖନ୍ତୁ ଡିଫଲ୍ଟ ପାରାଗ୍ରାଫ ଷ୍ଟାଇଲ୍। ଆମର ଯେଉଁ ଷ୍ଟାଇଲ୍ ଚାପ୍ଟର ଅଛି, ତ ଆମର ଯେଉଁ ଷ୍ଟାଇଲ୍ ଚାପ୍ଟର ଅଛି କ୍ଲାସ୍ 10ଥର ଲିବ୍ରା ଅଫିସ୍ର ଷ୍ଟାଇଲ୍, ଏଠି ଦେଖନ୍ତୁ ମେନୁ ବାର୍ରେ ଷ୍ଟାଇଲ୍ ଅପସନ୍ ଅଛି, ଦେଖାହେଉଛି ଆପଣଙ୍କୁ। ତ ଆପଣ ଜାଣିପାରୁଥିବେ ଏଇଠି ବିଭିନ୍ନ ପ୍ରକାର ଷ୍ଟାଇଲ୍ସ ଅଛି। ତ ଏ ଷ୍ଟାଇଲ୍ସ ବିଷୟରେ ମୁଁ ଗୋଟେ ଗୋଟେ କରିକି ଆପଣଙ୍କୁ ପଢ଼େଇବି। ନିଶ୍ଚିନ୍ତ ଭାବରେ ଆପଣଙ୍କର ଯାହା ବି ବୁକ୍ରେ ଅଛି ଗୋଟେ ଗୋଟେ କରିକି ଆପଣଙ୍କର ପାଇଁ ପ୍ରାକ୍ଟିକାଲ୍ ନେଇକି ଆସିବି। ଏଠି ଦେଖନ୍ତୁ ମ୍ୟାନେଜ୍ ଷ୍ଟାଇଲ୍, ମୁଁ ଜଷ୍ଟ ଅଳ୍ପ କିଛି କିଛି ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଉଛି, ତ କେମିତି ଆପଣ ଷ୍ଟାଇଲ୍ ପାଇପାରିବେ। ଏଇଠି ଦେଖନ୍ତୁ ଷ୍ଟାଇଲ୍ ଅଫ୍ ମେନୁ ବାର୍ରେ କ୍ଲିକ୍ କରିକି ବି ଆମେ ଷ୍ଟାଇଲ୍କୁ ଷ୍ଟାଇଲ୍ କରିପାରିବା। ଯେମିତିକି ଆମେ ଦେଖନ୍ତୁ ଏ ମେନୁ ବାର୍କୁ ଯାଇକି ଆମେ କ'ଣ କରିପାରିବା? ତ ଏଇଠିକି ଆମେ ଦେଖନ୍ତୁ ମେନୁ ବାର୍କୁ ଯାଇକି ଷ୍ଟାଇଲ୍ ମଧ୍ୟ ଚେଞ୍ଜ କରିପାରିବା। ଦେଖନ୍ତୁ ମ୍ୟାନେଜ୍ ଷ୍ଟାଇଲ୍ ଉପରେ ଗଲା ପରେ ଏଠି ଆପଣଙ୍କର ସ୍ଲାଇଡ୍ ବାର୍ରେ ବିଭିନ୍ନ ପ୍ରକାର ଫିଚର୍ସ ଆସେ। ଯେମିତିକି ଆମର ବୁକ୍ରେ ଅଛି ଷ୍ଟାଇଲ୍ 6 ପ୍ରକାର ହିସାବରେ ଆମେ ଚେଞ୍ଜ କରିବା। ଦେଖ, paragraph style, character style, frame style, page style, list style, table style, ଏଗୁଡ଼ାକ ଅଛି। ଏଇ 6ଟା ଷ୍ଟାଇଲ୍ ବିଷୟରେ ଆପଣଙ୍କ ପାଖରେ ଯଦି ହ୍ୟାଣ୍ଡବୁକ୍ ଅଛି, ବୁକ୍ ଅଛି, ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ହ୍ୟାଣ୍ଡବୁକ୍ରେ ମଧ୍ୟ ପଢ଼େଇବି। ତେଣୁ ଏଇଗୁଡ଼ାକ ଅଛି, ଏଇ ଫିଚର୍ସ ଗୁଡ଼ାକ ଆମର ଯେଉଁ 6ଟା ଷ୍ଟାଇଲ୍ ଅଛି, ଯେମିତିକି ପାରାଗ୍ରାଫ ଷ୍ଟାଇଲ୍, କ୍ୟାରେକ୍ଟର ଷ୍ଟାଇଲ୍, ଯେମିତିକି ତାଲିକା ଷ୍ଟାଇଲ୍କୁ ଲିଷ୍ଟ ଷ୍ଟାଇଲ୍ କୁହାଯାଏ, ଏମିତି ସବୁ ଓଡ଼ିଆରେ ଲେଖା ହେଇଛି। ଏଗୁଡ଼ାକ ଆପଣ ପାଖକୁ ନେଲେ ହିଁ ତା ନାଁ ବି ଦେଖେଇବ। ଆଉ ଗୋଟେ ୱେରେ ମଧ୍ୟ ଆମେ ତାକୁ, ଏଇଟା ତ ସାଇଡ଼୍ ବାର୍ ମେନୁରୁ ଆମେ ମଧ୍ୟ ଷ୍ଟାଇଲ୍ ଚେଞ୍ଜ କରିପାରିବା, ମେନୁ ବାର୍ରୁ ମଧ୍ୟ ଷ୍ଟାଇଲ୍ ଚେଞ୍ଜ କରିପାରିବା। ଆଉ ଗୋଟେ ଏଇଠି ମଧ୍ୟ ଅଛି ଆମର ହେଡ଼ିଂ କରିବା। ଏଇଠି ଦେଖନ୍ତୁ, ଟାଇଟଲ୍ ଉପରେ କ୍ଲିକ୍ କଲାକୁ ଟାଇଟଲ୍କୁ ପଳେଇ ଆସିଲା। ତ ଏଇଭଳିଆ ହିସାବରେ ଆମେ ମଧ୍ୟ ଷ୍ଟାଇଲ୍କୁ ଚେଞ୍ଜ କରିପାରିବା। ଜଷ୍ଟ ଏଇଟା ଗୋଟେ ଛୋଟ ପ୍ରାକ୍ଟିକାଲ୍ ଆପଣମାନଙ୍କ ପାଇଁ ଥିଲା। ଅଳ୍ପ ଭାବିଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ପ୍ରାକ୍ଟିକାଲ୍ ନେଇ ଆସେ, ତ ସେଥିପାଇଁ ବୋଲି ମୁଁ ଆପଣମାନଙ୍କ ପାଇଁ କଲି। ଯାହା ବି ଓଭରଅଲି ଅଛି ଆମେ ଗୋଟେ ଗୋଟେ କରିକି ପଢ଼ିବା, ବୁକ୍ ସହିତ ଥିଓରି ସହିତ ପ୍ରାକ୍ଟିକାଲ୍ ମଧ୍ୟ ଦେଖିବା। ତେଣୁ ମୁଁ ଭାବୁଛି କି ଟିକେ ଓଭରଅଲ୍ ଆଇଡ଼ିଆ ଯାହା ବି କିଛି ଆପଣଙ୍କୁ ଆସିଯାଇଥିବ। ତେଣୁ ନେକ୍ସଟ ମୁଁ ଆପଣମାନଙ୍କ ପାଇଁ ଆପଣଙ୍କର ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି, ଲିବ୍ରା ଅଫିସ୍ ରାଇଟରର ଫାର୍ଷ୍ଟ ଚାପ୍ଟର ଷ୍ଟାଇଲରୁ ହିଁ ଆପଣମାନଙ୍କୁ ଷ୍ଟାର୍ଟ କରିବି। କିଛିଟା ଲିବ୍ରା ଅଫିସ୍ ବିଷୟରେ କିଛିଟା ଆଇଡ଼ିଆ ଆସିଥିବ ଆପଣଙ୍କୁ। ତ ଆପଣମାନେ ଯାଇକି ଆପଣମାନେ ପ୍ରାକ୍ଟିକାଲ କଲେ ହିଁ ଜାଣିପାରିବେ। କମ୍ପ୍ୟୁଟର ସାମ୍ନାରେ ବସନ୍ତୁ ଆଉ ସବୁ ଫିଚର୍ସ ଗୁଡ଼ାକ କିଛି କ୍ୟାରେକ୍ଟର, କିଛି ପାରାଗ୍ରାଫ ଲେଖିକି ତା ଉପରେ ଆପ୍ଲାଏ କରନ୍ତୁ, ତାହେଲେ ଯାଇକି ଆପଣ କିଛି ଜାଣିପାରିବେ, କେଉଁଠି କ'ଣ ଚେଞ୍ଜ ହେଉଛି ଆପଣ ଜାଣିପାରିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଯାହା ବି ମୁଁ ଭିଡ଼ିଓ ଆପଣଙ୍କ ପାଇଁ ସେୟାର କରିବି, ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Thank you all of you. Jay Jagannath.